ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। ସମ୍ବଲପୁର ଗୋଟେ ଫଙ୍କସନଟେ ଅଛେ, ଏଇଟା ଆମେ ବାହାରି ପଡଲୁ, ଲେଟ୍ ହେଇଗଲାନ। ତ ମୁଇଁ ପହିଲା ଗାଡ଼ି ନିକେ ଯାଏସି, ଫେର୍ ସେନ ପହଞ୍ଚିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ତାର ଆଗରୁ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ସଣ୍ଡେ ବୁଲାବାଲା ଭ୍ଲଗରେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଆଜିର ଭ୍ଲଗ ଷ୍ଟାର୍ଟ କର୍ମା। ମୁଇଁ ପହଲା ଗାଡ଼ିକେ ଯାଏସି, ଫେର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା। ତ ଏଇଟା ଗାଡ଼ିରେ ବସଲୁ ନ, ବାଟୁ ଅରୁଣ ଜୋଇଁ ଆଉ ମା ନି ବି ଯିବେ। ସେମାନଙ୍କର ବି ପାର୍ଟି ଅଛି ଅଲଗା ଆଡ଼େ, ଦୁଇ ଜଣ ଅଲଗା ଅଲଗା ଆଡ଼େ। ସେମ୍ ସମ୍ବଲପୁର ଯାଉଛୁ, ବାକି ତାଙ୍କର ପାର୍ଟି ଗୁଟେ ନ ଅଛେ ଆର୍ ଆମର ଫଙ୍କସନ ଆଉ ଗୁଟେ ନ ଅଛେ। ତ ଏଇଟା ବାହାରି ପଡଲୁ ନ, ବାଟେ ଫେର୍ ଯେନ୍ଟା ଯାହା ହେବା, ଦିନ ସାରା ଯାହା ହେବା ଆପଣଙ୍କର ସାଙ୍ଗେ ସେୟାର କରମି। ତ ଆଜି ହେବା ଫୁଲ ଟୁ ଭ୍ଲଗିଂ ସଣ୍ଡେ ବାଲା, ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ହାଇ କରିଦିଅ ଟିକେ, ହାଇ।
ତମେ ମତେ ଏନ୍ତା ନି କହବ।
କେଶୁକେ ଇଟା ଆମେ ଉଠଲା ଖଟୁ ଏକା ନେଇ ଆସିଛୁ, ତ ସେ ଫେର୍ ବି ଇଟା ଝୁମରୁଛେ। ସେନ ଗଲେ ସେ ଫ୍ରେଶ ହେବା, ଖାଲି ବ୍ରଶ କରିଛେ ଆଉ ପଲେଇ ଆସିଛେ। ପଛାଟା ଇଟା ଅରୁଣ ଜୋଇଁ, ଉମା ଆନି ଆଉ ମୋର୍ ଭଞ୍ଜା ବି ଯାଉଛନ୍, ଲିକନ। ସେ ଯିବେ ବୋଲି ମୁଇଁ ନାଇଁ ଜାନିଥାଇ, ବଟ୍ ସେ ବି ଯାଉଛନ୍। ସବୁଥରର ବାଗିର୍ ଆଜି ବି ଉତରିଲୁ ଏଇଟା ପ୍ରଧାନପାଲି ନେ ଚାହା ପିଇବାର୍ ଲାଗି। ଆଜି ଚାହା ନାଇଁ ନ, ଦୁକାନେ ବନା ହଉଛେ, ତ ଟିକେ ଅଟକିଛୁ। ଭିଡ଼ ଭାଡ଼ ଆଜି ବହୁତ ଲାଗୁଛେ ବୋଧେ ସଣ୍ଡେ ବୋଲିକିରି। ତ ଇନୁ ମୁଇଁ ଅଟକି ଯିମି ମୋର୍ ପିଉସୀ ଶାଶୁ ଘରେ, କେଶୁକେ ରେଡି କରିଦଉଥିମି। ଆଉ ସେତ୍କି ବେଲ ଭିତରେ ବାବୁ ଜୋଇଁ ଆଉ ନାନୀ ଘରକୁ ଛାଡ଼ି ଆଇବେ ତାଙ୍କର ସେ ପାର୍ଟି ଜାଗାରେ। ତ ଚାଲୁନ୍, ଯେନ୍ଟା ଯାହା ବି ହଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫେର୍ ନା ମୋର୍ ପିଉସୀ ଶାଶୁ ଘରେ ଫେର୍ ଭେଟ ପଡ଼ମା। ଏଇ ବଦମାସ। ଆମେ ପହଞ୍ଚି ଗଲୁ ଏଇଟା ଝିଅ ଘରେ। ଆଉ ବାବୁ ଯାଇଛନ୍ ନାନୀ ଘରକୁ ଛାଡ଼ବାର୍ ଲାଗି। ମୁଇଁ କେଶୁକେ ଏଟା ରେଡି କରସି। କାଲି ରାତିରେ ଫୋନ ବିଲକୁଲ ଚାର୍ଜ ନି ବସେଇ ଶୋଇ ପଡଲି। ଆଉ ଏଇଟା ହଉଛନ୍ ମୋର୍ ପିଉସୀ ଶାଶୁ ସାନଟା, ନାନୀ ମାନଙ୍କର ଟିକେ ବଡ। କେତେ ବର୍ଷର ବଡ?
2.5 ବର୍ଷର ବଡ।
ରମା ଉମା ନାନୀ ନୁ ମାତ୍ର 2.5 ବର୍ଷର ବଡ। ତ
ମୋର୍ ଗ୍ରୁପ ବାଲେକୁ ଚିହ୍ନେଇ ଦେମି ନା, ଏମାନଙ୍କରଟା କରୁ।
ତ ଚାଲୁନ୍, ଏଟା ମୁଇଁ କେଶୁକେ ରେଡି କରସି, ଚାର୍ଜରେ ଟିକେ ଫୋନ ବସିଥାଉ, ତାପରେ ସିଧା ଫଙ୍କସନରେ ହିଁ ଭେଟ ପଡମା। ଆଉ ଝିଅ ଆଜି ବହୁତ ଲୋକକୁ ଚିହ୍ନାବେ। ସାନ ଦେଢ଼ ଶାଶୁ ଘରର ଫଙ୍କସନ ଆକ୍ଚୁଆଲି, ତ ସେନକେ ଯାଉ, ବାକି ମୁଇଁ ସେନ ବତାମି ଯାହା ବି। ଏହାଦେ ମୁଇଁ କେଶୁକେ ରେଡି କରିଦେସି, ଜଲ୍ଦି ଯିମା, ଲେଟ୍ ହେଲା।
ସେ ଦେଖ।
ଆପଣ ମାନେ ମୁଇଁ ରେଡି ହେଇଯାଉଛେ ବଲ। ମୁଇଁ ଇନ ଝିଅ ଘରେ ଉତରି ଗଲି ଆଉ କେଶୁକେ ଏଇଟା ରେଡି କରିଦେଲି। ସେତ୍କି ଭିତରେ ବାବୁ ଆଉ ମୋର୍ ଝିଅ ମାନେ ପିଉସୀ ଶାଶୁଙ୍କର ପୁଅ, ଦିଅର ମିକୁ, ସେ ଦୁଇ ଜଣ ଯାଇକିନା ଅରୁଣ ଜୟ ଘରକେ ତାଙ୍କର ସେ ଜାଗାରେ ଯେନ ପାର୍ଟି ଅଛି ସେନ ଛାଡ଼ିକିରି ଆସିଲେ। ଆଉ ଏଇଟା ଏବେ ଆମେ ଝିଅ, ପିଉସା, ମିକୁ, ବାବୁ, ମୁଇଁ ଆଉ କେଶୁ କରି ବାହାରି ପଡଲୁ ଆମରଟା ଯେନ ଫଙ୍କସନ୍ ଅଛେ ସେ ଜାଗାକେ। ତ ଏଇଟା ପଛଆଡ଼େ ଯେନ୍ ଅଛନ୍, ଏଇଟା ହଉଛନ୍ ମିଲି ନାନୀ, ମୋର୍ ସାନ ଦେଢ଼ ଶାଶୁ। ଯେନ୍ ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍, ଏବେ ଏକା ମିଲି ନାନୀ ଘରକେ ଆସିଥିଲେ, ଆପଣ ମାନେ ଦେଖିଥିବେ। ଆଉ ଆଜି ଏଇଟା ଆସିଛୁ ତାଙ୍କର ନିଜର ପୁତୁରାର ଏନଗେଜମେଣ୍ଟକେ ଆମେ ମାନେ। ଆଉ ଏବେ ଯାଉଛେଁ କରବାର୍ ଲାଗି ମୋର୍ ଡ୍ରିମ୍ କମ୍ ଟ୍ରୁ। ତ ଯେନ୍ମାନେ ଦେଖିପାରୁଥିବେ, ସାମ୍ନାରେ ଦେଖୁନ୍, ବସଲେ ରାସେଶ୍ୱରୀ ପାଣିଗ୍ରାହୀ। ଆଉ ତାଙ୍କୁ ଭେଟବାର ଆଉ ତାଙ୍କର ସାଙ୍ଗେ ପଦେ କଥା ହେବାର ମୋର୍ ଦିଲ ହି ତମନ୍ନା ଥିଲା। ସାମ୍ନା ସାମ୍ନି କେବେ ତାଙ୍କୁ ଜୁହାରଟେ କରତି ଆର୍ ଦୁଇ ପଦ କଥା ହେତି ବୋଲି। ତ ହେଥିଲାଗି ମୁଇଁ ଇଟା ତାଙ୍କୁ ଭେଟି ଯାଉଛେଁ। ଆଉ ବେସ୍ କିଛି ନାଇଁ, ବସ୍ ପଦେ ନ କଥା ହେଲି। ଆଉ ମୁଇଁ ନିଜକେ କିଛି ଇଣ୍ଟ୍ରୋଡ୍ୟୁସ୍ ନାଇଁ କରି, ମୁଇଁ କାଣା ଆଏ ଯେ ତାଙ୍କର ଆଗରେ ମୁଇଁ ନିଜକେ ବତାମି। ବସ୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଆପଣଙ୍କର ସାଙ୍ଗେ ଫଟୋଟେ କ୍ଲିକ୍ କରବାର ଇଚ୍ଛା ଥିଲା ଆଉ ପଦେ ବସ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବାର ଥିଲା ବୋଇଲି, ହେତ୍କି କହିଲି ଆଉ ଫଟୋଟା କ୍ଲିକ୍ କଲି ଆଉ ପଲେଇ ଆସିଲି। ବଟ୍ ହେତ୍କିରେ ବି ମତେ ଏତେ ଖୁସ୍ ଲାଗଲା, ମୁଇଁ ବତେଇ ବି ନାଇଁ ପାରେ।
ହାଇଟ୍ ଆଉ ୱେଟ୍ରେ ସିନା ବଡ଼, ବାକି ମନଟା ସବୁବେଲେ ସାନ। ଆଉ ସାନ ସାନ ଜିନିଷକେ ଆଶା କରସି ଆଉ ସାନ ସାନ ଜିନିଷରେ ବହୁତ ହି ଖୁଶ ହେଇଯାଏସି। ତ ଚେହେରାରୁ ଜାନି ପାରୁଥିବେ ମୋ ଡ୍ରିମ୍ କମ୍ ଟ୍ରୁ ହେଲା। ସମ୍ବଲପୁରର ଲୋକର ଲାଗି ସେ କେହି ନାଇଁ ହେଇଥିବେ, ମାନେ ମାଇନେ ରଖସନ୍, ବଟ୍ ସମ୍ବଲପୁରର ଲୋକ ତାଙ୍କୁ ଡେଲି ଦେଖୁଥିବେ, ଜାନୁଥିବେ। ବାକି ମୋର ବହୁତ ବଡ଼ ସପନ ଥିଲା ମୁଁ ତାଙ୍କର ସାଇଡ୍ରେ କେବେ ଠିଆ ଉଠିକିରି ପଦେ କଥା ହେସି ବୋଲି, ଆଉ ଆଜି ସେଟା ହେଲା। ଆଉ ଫଟୋଟେ ବି କ୍ଲିକ୍ କଲି, ଯେନ୍ଟାକି ମୋର ଲାଗି ଲାଇଫ୍ ଟାଇମ୍ ମେମୋରି ହେ। ଆଉ ମତେ ବହୁତ ହିଁ ଖୁସ ଲାଗଲା। ଆପଣମାନେ ଯାହା ଭାବି ପାରନ୍, ବଟ୍ ମୋର୍ ଲାଗି ସତ୍ କଥା କହୁଛେଁ, ବାସ୍ ମୋର୍ ଏକ୍ସପ୍ରେସନରୁ ଜାନି ଯାଉଥିବେ, ସବକୁ ଜଣାଥିବା। ବହୁତ ବହୁତ ଖୁସ ଲାଗଲା। ତ ଆମେ ଏବେ ହେନ ଫେର୍ ଭିଡ଼ ଭାଡ଼ ଟିକେ ହେଲେନ, ସବୁ ଗପସପ କରୁଛନ୍। ତ ଆମେ ଭାବଲୁ ଟିକେ ରାଉଣ୍ଡ ମାରିକି ଆଇସୁଁ ବୋଲି, ଆଉ ଏଇଟା ଫେର୍ ବାହାରି ପଡ଼ଲୁ। ତ ଯାଇ ବି ଯାଉଛେ, ଫେର୍ ଆପଣଙ୍କୁ ବତାମି। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଟ୍ରାଏ କରମି ଫୁଲ୍ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି।
ଆପଣମାନେ ଭାବୁଥିବେ ବୁଲି ଯାଉଛେଁ ବଏଲା, ଫେର୍ ଇଟା ଲେଡ଼ିଜ୍ ମାନେ କେନୁ ଦିଶଲେ। ଇଟା ଆକ୍ଚୁଆଲରେ ଉମା ନାନୀ ଆଉ ଅରୁଣ ଜୋଇଁ ଘରେ ଯେନ୍ ଫଙ୍କସନ୍କେ ଯାଇଛନ୍, ସେନର୍ କ୍ଲିପ୍। ଉମା ନାନୀ ଘରେ ଆଉ ମାନେ ଜୋଇଁ ଘରେ ସୁଟ୍ କରିକିରି ଇଟା ରଖିଥିଲେ ଆଉ ମତେ ପଠେଇଛନ୍। ତ ମତେ ଇଚ୍ଛା ହେଲା ଆଡ଼୍ କରବାର୍ ଲାଗି ଇଟାକେ ମୋର୍ ଭିଡ଼ିଓରେ। ଆଉ ଆମେ ଇଟା ଆସିଥିଲୁ ନଦୀକେ, ମାନେ ରିଙ୍ଗ ରୋଡ ଯେନ୍ଟା କହେସନ୍ ହେନକେ। ଆଉ ଇଟା ଗୁଟେ ମନ୍ଦିର ପାଖେ ଥିଲା, ସେନ ପାଉଁଶ ଥିଲା ତଲକେ ଯିବାର୍ ଲାଗି ପାଣିକେ, ସେନ ବସିକିରି ଟିକେ ଫଟୋ ସୁଟ୍ କଲୁ ଆଉ ଫେର୍ ପଲେଇ ଆସଲୁ। ଇଟା ଫେର୍ ଆସଲି ନ ସେ ଜାଗାକେ ଯେନ ଫଙ୍କସନ୍ ଚାଲିଥିଲା। ଆଉ ଏବେ ଯେନ୍ ଦିଶୁଛନ୍, ଇଟା ହଉଛନ୍ ମୋର୍ ପିଉସୀ ଶାଶୁଙ୍କର ଗ୍ରୁପ୍, ଯାର୍ ସାଙ୍ଗେ କି ମୋର୍ ପିଉସୀ ଶାଶୁ ସାଙ୍ଗ ହେସନ୍। ମୁଇଁ ବି ବୋଧେ ଝିଅ ଏକା କହେମି ସମସ୍ତଙ୍କୁ, ଝିଅର୍ ସାଙ୍ଗ ବୋଲେ ଝିଅ ଏକା ହେବେ। ଆକ୍ଚୁଆଲି ମୋର୍ ଶାଶୁ ଘରେ ଝିଅ ପିଉସୀଙ୍କୁ ଝିଅ ବୋଲି ଡାକସନ୍, ବଟ୍ ମୋର୍ ମା ଘରେ ଆମେ ନାନୀ ହିଁ ଡାକସୁଁ। ତ କେଶୁ ବି ଏଥିର୍ଲାଗି ତାର୍ ପିଉସୀ ମାଙ୍କୁ ନାନୀ ଡାକସି। ତ ଯେନ୍ ବି ଝିଅମାନେ ଅଛନ୍, ପ୍ଲିଜ୍ ଯଦି ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍ ଏବେ ଜିମା ଖାଇବାର୍ ଲାଗି। ଖାନା ବହୁତ ହିଁ ଟେଷ୍ଟି ହେଇଥିଲା, ମସ୍ତ ଏନ୍ଜୟ କଲୁ। ଯେତେବେଲେ ଇନକେ ଆମେ ଆସଲୁ, ହେତେବେଲେ ପିନ୍ଧାନି ଚାଲିଥିଲା, ଯେନ୍ଟା କି ଆକ୍ଚୁଆଲ ଟ୍ରାଡିସନ୍ ଆମର୍। ଆଉ ପିନ୍ଧାନି ସରିଲା ପରେ ତାପରେ ଏଇଟା ଲଞ୍ଚ ପ୍ରୋଗ୍ରାମ ହେଇଗଲା। ଆଉ ତାର୍ ବାଦ ହେବା ରିଙ୍ଗ ସେରେମନି, ଏହେଦେ ବାକି ଅଛେ। ଆଉ କେଶୁ ବାବୁ ଆମର ଇଟା ଥାର୍ଡ ସେ ଡାଇନିଂ ଟେବୁଲରେ ବସିକିରି ଖାଉଛନ୍। ତ ରିଙ୍ଗ ଆଉ ଏବେ ଯେନ୍ ମୁଇଁ ଇଟା କଥା ହଉଛେଁ ଖାଇଲା ବେଲେ, ଇଟା ହଉଛନ୍ ମୋର୍ ସନ୍ଧେନ୍, ମାନେ ମୁଇଁ ହଉଛେଁ ଝିଅର ମାଇ ଶାଶୁ, ଆଉ ଇଟା ହଉଛନ୍ ପୁଅର ବଡ଼ମା ଶାଶୁ, ମାନେ ଝିଅର ବଡ଼ମା। ତ ଦୁଇ ସନ୍ଧେନ୍ ଇଟା ଖାଉଛୁଁ ଆଉ କଥା ଲାଗୁଛୁଁ। ବାକି ସନ୍ଧେନ୍ ଏହେଦେ ହେଲେ, ଆଗରୁ ମୋର୍ ସବସ୍କ୍ରାଇବର ଥିଲେ, ମୁଲୁ ଶେଷ ମୋର୍ ସାଙ୍ଗେ ସାଙ୍ଗେ ଥିଲେ, ମତେ ସବକୁ ଚିହ୍ନଉଥିଲେ। ବହୁତ ହିଁ ଭଲ ଲାଗଲା ନାନୀ ତମକୁ ଭେଟିକିରି। ସନ୍ଧେନ୍ ମାନେ ବଡ଼ ଥିଲେ ନାନୀ ହିଁ କହେସନ୍, ତ ନାନୀ ହିଁ କହେମି। ତ thank you ତମରି ଚର୍ଚ୍ଚା ଲାଗି, ଆକ୍ଚୁଆଲରେ ମତେ ବହୁତ ହିଁ ଖୁସି ଲାଗଲା। ଆଉ ଏବେ ଏଇଟା ଆମେ ମା ପୁଅ ଦେଖୁଛୁଁ ରିଙ୍ଗ ସେରିମନି। ବାବୁ ଯାଇଛନ୍ ଟିକେ ବାହାର ଆଡ଼େ ତାଙ୍କର ପୁଡ଼ିଆ ଖାଇ। ତ ଆମେ ମା ପୁଅ ଏଇଟା ଏନ୍ଜୟ କରୁଛୁଁ। ଏହାଦେ ଆପଣମାନେ ଭାବବେ କି ସବୁ ତାରଟା ଦେଖେଇଦେଲା, ନା ପିଲା ଟୁକେଲ ଦେଖାଲା, ନା ଫ୍ୟାମିଲି ଦେଖାଲା, ନା କାଣା। ଆକ୍ଚୁଆଲରେ ସତ୍ କଥା କହିବାକେ ଗଲେ ବାକି ସବୁ ଜିନିଷ ବି ସୁଟିଂ ହେଇଛେ, ସେ ତାର ସେପାରେଟ୍ ଭିଡ଼ିଓ ବନବା ପୁରାପୁରି। ସେଟାକେ ମୋର୍ ଭ୍ଲଗ୍ରେ ମୁଇଁ ବିଲକୁଲ ବି ଏଡ୍ ନାଇଁ କରେ। ଆଉ ସେଟା ବହୁତ ଜଲ୍ଦି ପାଇବେ, ଟିକେ ପ୍ରଫେସନାଲ ଭିଡ଼ିଓ ହେବା ତ ଏଡିଟ୍ କରବାକେ ଟିକେ ମତେ ଦିନେ ଦୁଇ ଦିନ ଟାଇମ୍ ଲାଗ୍ବା। ଆଶା କରୁଛେଁ ଆପଣମାନେ ହେତ୍କି ବି ୱେଟ୍ କରବେ। ଆଉ କେଶୁ ଏଇଟା ମସ୍ତ ଏନ୍ଜୟ କରୁଛେ, ଯେତେବେଲେ ବି ପାର୍ଟି ବମ୍ ଫୁଟୁଛେ ତାର କ୍ଲାପିଂ ଷ୍ଟାର୍ଟ ହେଇଯାଉଛେ।
ଏଇଟା ହଉଛନ୍ ମୋର୍ ଜଣେ କାଣା ରିଲେସନଟା କାଣା ନାନୀ ବୋଲବେ?
ନା, ମତେ ନାନୀ କହିବ, ମୋର ଭଉଣୀ।
ହେଁ?
ମୋର ଭଉଣୀ।
ନାନୀ ଲାଗବେ। ଆଉ ବହୁତ ଖୁସି ଲାଗଲା ଇନ ତାଙ୍କୁ ଭେଟିକିରି। ଆକ୍ଚୁଆଲି ବହୁତ ବହୁତ ଖୁସି ଲାଗଲା, ନୂଆ ନୂଆ ରିଲେସନ ମାନେ ଯେନ୍ ମିଲୁଛେ। ଏଟା ଗାନା ବାଜଲା ନା ନାଇଁ ସୁପର।
ତ ଏଇଟା ହଉଛନ୍ ସୌଦାମିନୀ ନାନୀ। ବହୁତ ହିଁ ଭଲ ଲାଗଲା ତାଙ୍କୁ ଭେଟିକିରି। ମୁଇଁ ଏତ୍କି ଏକ୍ସାଇଟେଡ୍ ମୋର୍ କେହେସି ସବସ୍କ୍ରାଇବର କେ ନାଇଁ ଦେଖିତେ ମତେ ଭେଟିକିରି। ବହୁତ ବହୁତ ଖୁସି ଲାଗଲା ନାନୀ, thank you so much.
ସରିଗଲା ଆମର ଫଙ୍କସନ ପତର, ବହୁତ ଅଥା ଲାଗଲା ନ, ମୋବାଇଲରେ ଆଉ ଚାର୍ଜ ବି ନାଇଁ ନ। ମିଲାନି କେ ଇନୁ ବାଏ ବାଏ କହି ଦଉନ୍, ଆଉ ମୁଇଁ ଫେର ପଛେକା ବାଏ ବାଏ କହେମି। ଦେଖୁଛେଁ ଫୋନରେ ଯଦି ଚାର୍ଜର ଘିନଲି ବଏଲେ ପିଉସା ମିକୁ କେ ଫେର ଛାଡ଼ମି ବାଟେ, ସେନ ଫେର ସେମାନେ ବାଏ ବାଏ କହିବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ, ନି ସରବାର ଦାଲି, ବହୁତ ଜିନିଷ ବାକି ଅଛେ।
ଆସଲା ବାଟେ ଓଭରବ୍ରିଜ ତଲେ ଏଇଟା ଥିଲା ବାଟି ସୋଢ଼ା, ବହୁତ ଭଲ ଲାଗ୍ସି, ମୋର୍ ତ ବହୁତ ଫେଭରେଟ୍। ଏଥିଲାଗି ଅଟକି ଗଲୁ ଆଉ ସୋଢ଼ା ଗୋଟେ ଗୋଟେ ବି ପିଇଦେଲୁ। ଖାନା ବି ଜବରଦସ୍ତ ହେଇଛେ। ତ ଖାନା ପରେ କିଛିଟା ଟିକେ ଡାଇଜେଷ୍ଟ ହେବାର୍ ଲାଗି ଦରକାର, ତ ଏଇଟା ଆମେ ଏନ୍ଜୟ କରସୁଁ। ବାଟି ସୋଡ଼ାଟା ଫୁଲ୍ ଟୁ ରିଫ୍ରେସିଂ ଥିଲା। ଆଉ ଆକ୍ଚୁଆଲି ଏଇଟା ବେଲପାହାଡ଼ରେ ମିଲ୍ସି କି ନାଇଁ ମୁଇଁ ନାଇଁ ଜାନି, ବଲାଙ୍ଗୀରରେ ବାକି ଏନ୍ତା ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଯାଏସି। ତ ମୁଁ ଯେତେବେଳେ ଜବ୍ କରୁଥିଲି, 2 ବଜେ ଅଫିସରୁ ଫିରଲା ବେଲେ ସବୁଦିନ ଏଇଟା ପିଇମି ଆଉ ଆସ୍ମି। ମତେ ତାର ଫ୍ଲେଭର ବାଲା ହିଁ ଭଲ୍ ଲାଗ୍ସି, ଯେନ୍ ଅଲଗା ଅଲଗା ଫ୍ଲେଭରର ଆଏସି। ଆଉ ବାବୁ ଯେବେ ବି ପିଇସନ୍, ପୁରା ପ୍ଲେନ୍ ନର୍ମାଲ ସୋଢ଼ା ବାଲା ହିଁ ପିଇସନ୍।
ତ ଜୋଇଁ ଘରେ ବି ଟାଉନକେ ପଲେଇ ଆସିଲେ, ତାଙ୍କୁ ନେଇ ଯିବାକେ ନାଇଁ ପଡ଼ଲା। ଆଉ ସାକ୍ଷୀପଡ଼ା ଛକୁ ଏକା ସେମାନେ ବି ବସଲେ। ଆଉ ଆମେ ଏଇଟା ପଲେଇ ଆସିଲୁ ନ ଏହେଦେ ରେଙ୍ଗାଲିକେ। ଆଉ ଯେନ ଚାହା ପିଇସୁଁ ହେନ ଚାହା ପିଉଚୁଁ, ବାସ୍, ଆଉ ଅଧିକା କିଛି ନାଇଁ।
ପହଞ୍ଚିଲୁ ଏଇଟା ଘରେ, ବାବୁ ଗାଡ଼ି ରଖୁଛନ୍ ଆଉ ଆମେ ମା ପୁଅ କିନ୍ଦ୍ରିକି ଯାଉଛୁ ରମାନି ଘର ଭିତରୁ ନେଇଯିବାର। ହେନ୍ତା ଯାଏସୁନ ଆମେ ଟିକେ ଚଲାବୁଲା ହେଇଯାଏସି, ଫ୍ରି ଲାଗ୍ସି। ତ ଆଉ ପେସେନ୍ସ ବୋଲବାର ଜିନିଷ ବିଲକୁଲ ବି ନାଇଁ ନ। ତ ଆଜିର ଭିଡ଼ିଓ କେ ଇନ ନାଇଁ ଆସେ, ହେନ ରଖବେ ବାପା। ଚଲ, ଆଜିର ଭିଡ଼ିଓ କେ ଇନ କର୍ମା ଏଣ୍ଡ। ଆଉ ଆଗାଡ଼େ ଲାଇଟିଂ ବି ନାଇଁ ନ। ତ ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ବହୁତ ଭଲ ଲାଗଲା ଆଜି ଯେନ୍ ଯେନ୍ ନାନୀ ମାନଙ୍କୁ ଭେଟଲି। ତ thank you ମୋର ଭିଡ଼ିଓ ଦେଖୁଛନ୍ ବୋଲିକିରି। କାଲି ଫେର ଭେଟ ହେମା ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗରେ। ରହିଲି, ଜୁହାର।